ଆଜିଠୁ ଆରମ୍ଭ ହେଲା ଐତିହାସିକ ବାଲିଯାତ୍ରା ଓ ବୋଇତ ବନ୍ଦାଣ ଉତ୍ସବ। କଟକ ମହାନଗର ତୈଳିକ ବ୍ୟାସ ସମାଜ ଆନୁକୂଲ୍ୟରେ ଆଜି କାର୍ତ୍ତିକ ପୂର୍ଣ୍ଣିମା ସକାଳ 8 ଘଟିକାଠାରୁ ଆରମ୍ଭ କରି ଦିବା 1 ଘଣ୍ଟିକା ପର୍ଯ୍ୟନ୍ତ ଓଡ଼ିଆ ଜାତିର ଗର୍ବ ଓ ଗୌରବର ସ୍ମାରକୀ ସ୍ୱରୂପ ବୋଇତ ବନ୍ଦାଣ ଉତ୍ସବ ସ୍ଥାନୀୟ ମହାନଦୀ କୂଳ ଗଡ଼ଗଡ଼ିଆ ଘାଟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଷ୍ଟିସ୍ ସୁଶ୍ରୀ ସଞ୍ଜୁ ପଣ୍ଡା, ଉଦ୍ଘାଟକ ଭାବରେ ବାରବାଟୀ କଟକର ବିଧାୟକ ଇଞ୍ଜିନିୟର ମହମ୍ମଦ ମୋଙ୍କି, ସମ୍ମାନୀୟ ଅତିଥି ଭାବରେ କଟକ ମେୟର ଶ୍ରୀ ସୁଭାଷ ସିଂ, ଚୌଦ୍ୱାର କଟକର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, କଟକ ଜିଲ୍ଲାପାଳ ନରହରି ସେଠୀ, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ଯୋଗଦେଇ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଏଥର ବାଲିଯାତ୍ରା ପ୍ରାୟ 43 ଏକର ଜାଗାରେ ପରିବ୍ୟାପ୍ତ ହେବା ସଙ୍ଗେ ସଙ୍ଗେ 1896ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ଏହି ଯାତ୍ରା ଆଜିଠୁ 8 ଦିନ ବ୍ୟାପୀ ଚାଲିବ ବୋଲି ଜଣାଯାଇଛି। ଚଳିତ ବର୍ଷ ବାଲିଯାତ୍ରାରେ ପାଖାପାଖି 80 ଲକ୍ଷ ଲୋକଙ୍କ ସମାଗମ ହେବାର ସମ୍ଭାବନା ଥିବାବେଳେ ପ୍ରାୟ 250 କୋଟି ଟଙ୍କା କାରବାର ହେବ ବୋଲି ଆଶା କରାଯାଉଛି। ଏଥର ବାଲିଯାତ୍ରାରେ ପ୍ରଥମ ଥର ପାଇଁ ସାମିଲ ହୋଇଛି ଚେନ୍ନାଇରୁ ଆସିଥିବା 200 ଫୁଟର ଟନେଲ ଆକ୍ୟୁଆରିୟମ୍। ଉକ୍ତ ଆକ୍ୟୁଆରିୟମରେ ଛୋଟ ସାର୍କ, ତିମି, ଅକ୍ଟୋପସ୍ ସମେତ ବିଭିନ୍ନ ପ୍ରକାର ରଙ୍ଗୀନ ମାଛ ରହିବେ। ବାଲିଯାତ୍ରାରେ ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ଓ 300 ଅଫିସର ନିୟୋଜିତ ହୋଇଛନ୍ତି। ଅପରାଧକୁ ରୋକିବା ପାଇଁ ସାଧା ପୋଷାକ ପୋଲିସ ମୁତୟନ ହେବା ସହ ଉପର ଓ ତଳ ପଡ଼ିଆରେ ସିସି କ୍ୟାମେରା ଲଗାଯାଇଛି। କଟକର ବ୍ୟୁରୋ ଚିଫ୍, ଓଡ଼ିଶା ଆଞ୍ଚଳିକ ଟିଭି।
ଏ ଗୋଟେ ବଡ଼ ମୁହୂର୍ତ୍ତ ଏଇଟା ଓଡ଼ିଶା ପାଇଁ, ବିଶେଷ କରି କଟକ ପାଇଁ। ଜାତୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ହଜାର ବର୍ଷର ଗାଥାକୁ ବହନ କରି ବାଲିଯାତ୍ରା ଇତିହାସ ଏଥିରେ ସମ୍ପୃକ୍ତ ଅଛି। କାହିଁ ହଜାର ବର୍ଷ ପୂର୍ବରୁ ଓଡ଼ିଶାର ବୀରପୁତ୍ରମାନେ ବାଲି ମରିୟମ କାହିଁକି ୟୁରୋପିଆନ କଣ୍ଟ୍ରି ବୁଲୁଥିଲେ, ବର୍ଷ ବର୍ଷ ଧରି ବେପାର ବାଣିଜ୍ୟକୁ ବିସ୍ତାର ଲାଭ ସେଇ ଥିଲା ଆମର ଧନ। ଆଜି ନୂଆ ରୂପରେ ଓଡ଼ିଶାକୁ ସେଇ ଗାଥାକୁ ବହନ କରି, ସେଇ ଭିତ୍ତିଭୂମିକୁ ବହନ କରି ଆମେ ବାଲିଯାତ୍ରା ସଂଗଠିତ କରୁଛେ। ସେଇଆକୁ ମନେ ପକାଇବା ପାଇଁ ସ୍ମୃତିକି ଆଉ ଆମେ କେମିତି ଓଡ଼ିଶାକୁ ନୂଆ ରୂପରେଖରେ ଜାତୀୟ ମାନ୍ୟତା। ଏଥର କଳେବର ଗତ 2022 ମସିହା ଯେମିତି ଆମେ 50 ବର୍ଷ ବାଲିଯାତ୍ରା ରେକର୍ଡକୁ ଭାଙ୍ଗିଥିଲେ, ଡଷ୍ଟ ଫ୍ରି, ପ୍ରଥମ ଥିଲା ଡଷ୍ଟ ଫ୍ରି ବାଲିଯାତ୍ରା ଏବଂ ଗିନିସ୍ ୱାର୍ଲଡ ବୁକ୍ର ନାଁ ଚଢ଼େଇବା, ଯେଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଭଳି ଭାବରେ ଲେଜର ଶୋ, ଆମେ ପୁରା ଆକର୍ଷିତ କରୁଥିଲୁ ସମଗ୍ର ରାଜ୍ୟବାସୀ। ଦୈନିକ 8,000 ଲୋକ, 8-10 ଲକ୍ଷ ଲୋକ ଏବଂ ଛୁଟି ଦିନରେ ରବିବାରେ 15 ଲକ୍ଷ ପାଖାପାଖି ଲୋକଙ୍କ ସମାଗମ ମାନ୍ୟବର ପ୍ରଧାନମନ୍ତ୍ରୀ 2023 ବାଲିଯାତ୍ରା ଠିକ୍ ସେଇ ରୂପରେ ନୂଆ ଆକର୍ଷଣ ସହିତ ଜାତୀୟ ମାନ୍ୟତା ପାଇବା ପାଇଁ ଯାହା ଯାହା ପ୍ରକ୍ରିୟା ଆମେ ତାକୁ ପୂରଣ କରିବା ପାଇଁ ସେ ପ୍ରକ୍ରିୟାରେ ପୁରା ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ସଂସ୍କୃତି ବିଭାଗ, ସିପିଏ ମିଳିତ ଭାବରେ ଆଉ ସମସ୍ତଙ୍କର ସହଯୋଗିତାରେ, ରାଜନୈତିକ ଦଳ ହୁଅନ୍ତୁ, ଆପଣଙ୍କ ବୁଦ୍ଧିଜୀବୀ ହୁଅନ୍ତୁ, ପୂଜା କମିଟି ହେଉ, ସମସ୍ତଙ୍କ ସହଯୋଗିତା ଅଂଶୀଦାରିତା ଭିତ୍ତିରେ ଏ ବାଲିଯାତ୍ରାକୁ ସଫଳ କରିବା ପାଇଁ ଆମେ ବଡ଼ ପ୍ରୟାସ ପ୍ରସ୍ତୁତିରେ ଆଜି ଆରମ୍ଭ ହେବାକୁ ଯାଉଛି ଏବଂ ତା ପ୍ରତିଫଳନ ଆପଣ ଦେଖିପାରୁଛନ୍ତି। ବୋଇତ ବନ୍ଦାଣ ଉତ୍ସବ ହେଉଛି ଗୋଟେ ଦଳୀୟ ସମାଜର ଭିତ୍ତିଭୂମି। ସେମାନେ ହିଁ ଆର ଆଧାର ଆଉ ସେମାନଙ୍କର ଏ କାର୍ଯ୍ୟକ୍ରମ ଆମକୁ ପ୍ରେରଣା ଦେବ, ତାଙ୍କର ଅଂଶଗ୍ରହଣ ଆମକୁ ପ୍ରେରଣା ଦେବ, ଓଡ଼ିଶାର ଇତିହାସକୁ ମନେ ପକାଇବ ଆଉ ହଜାର ବର୍ଷର ଗାଥାକୁ ବହନ କରି ଆମେ ଆଗକୁ ଯିବା। ଓଡ଼ିଶା ଆଜି ଶିଳ୍ପ ସଂସ୍କୃତିରେ ଏକ ବଳିଷ୍ଠ ରାଜ୍ୟ ହେବାକୁ ଯାଉଛି ଜାତୀୟ ସ୍ତରରେ। ଏ ହେଉଛି ଆମର।
ସାର୍, ଭି.କେ. ପାଣ୍ଡିଆନ ବିଜେଡ଼ିରେ ଯୋଗ ଦେଲେ, କିଭଳି ଦେଖୁଛନ୍ତି?
ଏଇଟା ଓଡ଼ିଶାବାସୀ ଅପେକ୍ଷା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ବିଶ୍ୱାସ ଅର୍ଜନ କରି ଓଡ଼ିଶାକୁ ନୂଆ ରୂପରେ ଦେଖିବା ପାଇଁ 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମଧ୍ୟ ଆନୁଷ୍ଠାନିକ ଭାବରେ ଚୟନ କରିକି ଆଶା ବିଶ୍ୱାସକୁ 4.5 କୋଟି ଲୋକଙ୍କର ଆହୁରି ସମୃଦ୍ଧ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ତାଙ୍କର ଜଣେ ସହଯୋଗୀ ଟାଣୁଆ ଲୋକ ଓଡ଼ିଶାର ନେତୃତ୍ୱ ନେବାରେ ଆଉ ଏକ ଅଂଶ ବିଶେଷ ହେଇ ଓଡ଼ିଶା ନୂଆ ରୂପରେ ଅଗ୍ରସର କରିବା ପାଇଁ ମୁଁ ପ୍ରୟାସ ଜାରି ରହିଛି। ଏଥିରେ ଆମେ ଗୋଟେ ବାଟ ସଫଳ ହେବାକୁ ଯାଉଛୁ ଏ ପ୍ରକ୍ରିୟା ମଧ୍ୟ।
ଅନ୍ୟତମ ଆଜିର ନିମନ୍ତ୍ରିତ ଅତିଥି ଡକ୍ଟର ବିଭୁ ପ୍ରସାଦ ସ୍ୱାଇଁ, ତାଙ୍କୁ ଅନୁରୋଧ କରିବି ସେ ସଂକ୍ଷେପରେ।
ପୁରାତନ ପରମ୍ପରା ଚାଲି ଆସିଛି। ପ୍ରତି ବର୍ଷ ଡେଭଲପମେଣ୍ଟ ସହିତ ୟାର ଡେଭଲପମେଣ୍ଟ ଚାଲିଛି। ଏକ ସ୍ୱାଭାବିକ ତା ସହିତ ବାଲିଯାତ୍ରା ମଧ୍ୟ ଡେଭଲପ୍ ଯାଉଛି ଏବଂ କାର୍ଯ୍ୟକ୍ରମ ଚାଲିଛି।
କଟକ ମହାନଗର ସମାଜ ଯିଏକି ଆଜି ମୋତେ ଏଠିକି ନିମନ୍ତ୍ରିତ କରିଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ଏଇ ମହାନ ପରମ୍ପରାକୁ ଆଗେଇ ନେଇଥିବ ଆଉ ପ୍ରତିବର୍ଷ ଏଇ ସମ୍ମାନ ପରମ୍ପରାକୁ, ପୂଜାର ପରମ୍ପରାକୁ ଆଗକୁ ନେଇଥିବାରୁ ମୁଁ ମାନ୍ୟବର ସଭାପତି ସମ୍ପାଦକ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆମେ ଆଶା କରିବୁ ନିଶ୍ଚିତ ରୂପେ ସୁନ୍ଦର ଭାବେ ଶାନ୍ତିପୂର୍ଣ୍ଣ ଭାବେ ରହୁ ଏବଂ ବାଲିଯାତ୍ରାରେ ଯେଉଁ ଅନିୟମିତତା ସବୁ ହେଉଛି ଆମେ ଦେଖୁଛୁ, ବର୍ତ୍ତମାନ ଆମେ ତାକୁ ମୁହଁ ଖୋଲିବାକୁ ଚାହୁଁନାହୁଁ। ଆଗେ ବାଲିଯାତ୍ରା ସୁନ୍ଦର ଭାବରେ ସରିଯାଉ, ତାପରେ ତାର ହିସାବ କିତାବ କରିବା ଆମେ, କୋଉଠି ଭୁଲ ହେଇଛି, କୋଉଠି ଠିକ୍ ହେଇଛି, କୋଉଠି ଦୁର୍ନୀତି ହେଇଛି, କୋଉଠି ଚିତ୍ରକର ବାରି ହେଇପାରୁଛି, ଏସବୁ ଆକଳନ ପରେ ଆମେ
ଆପଣମାନେ ଜାଣିଥିବେ, ଏଇ ଆମର କଳିଙ୍ଗ ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ପ୍ରତିଷ୍ଠା କରି ଯେଉଁଥିରେ ଆମେ ଷ୍ଟାର୍ଟିଂରୁ ଷ୍ଟାର୍ଟିଂ ପୂଜା ପାଇଁ ଆମର ଏଠାରେ ଅଛନ୍ତି।
ସାଇଡ୍ ଭିତରକୁ ଯାଅ, ଭିତରକୁ ଯାଅ।
ଆମେ ଯେଉଁଥିରେ ଏଇ କଟକ ବାଲିଯାତ୍ରାକୁ ସୁଦୂର ଇଣ୍ଡୋନେସିଆ ସହିତ ଯୋଡ଼ି ଆସିଛୁ ଦୀର୍ଘ 2018 ମସିହାରୁ, ଯେଉଁଥିରେ ଏଇ ବାଲିଯାତ୍ରାକୁ ସୁଦୂର ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ତାଙ୍କର ପ୍ରତିବର୍ଷର ଗୋଟେ ଉତ୍ସବ ରୂପେ
ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ବହୁତ ଲୋକ ବିଭିନ୍ନ ସମୟରେ ବିଭିନ୍ନ ଦଳରେ ଯୋଗଦାନ କରିଛନ୍ତି ଏବଂ ସେ ମଧ୍ୟ ଇଚ୍ଛା ପ୍ରକାଶ କରିଥିବେ ରାଜନୀତି କରିବା ପାଇଁ। ମଝିରେ
ଏ
ମାନ୍ୟତା ପ୍ରଦାନ କରିଛନ୍ତି।
ସେ
ଆମେ ଆପଣ ଜାଣିଥିବେ, ଆପଣ ନ୍ୟୁଜ୍ରେ ବି ସବୁ
କାମନା ଭିତରକୁ ଯାଅ।
ଯୋଗଦାନ କରିବେ, ଏଥିରେ ଆମର କିଛି କହିବାର ନାହିଁ।
ପଢ଼ିଥିବେ, ଦେଖିଥିବେ, ଯେଉଁଟା ଏବେ ଏ ବର୍ଷ
କଂଗ୍ରେସ ଦଳ ମଜବୁତ ହେଉଛି ଆଉ
ଆରେ ସାଇଡ୍ ଦିଅ
2023 ମସିହାରେ
କଂଗ୍ରେସ ଆଉ
ଗାଡ଼ିଟା।
ସୁଦୂର ବାଲି ଦ୍ୱୀପରେ ଆମେ ବାଲିରେ ବାଲିଯାତ୍ରା କରିଛୁ।
ଛେନା ତରକାରୀ, ମାଲପୁଆର ବନ୍ଦୋବସ୍ତ କରିଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ଓଡ଼ିଆମାନଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛୁ। ବିଦେଶରୁ ମଧ୍ୟ ଅତିଥିମାନେ ଆସିଛନ୍ତି, ସୁଦୂର କୁଏତରୁ ଅତିଥି ଆସିଛନ୍ତି ଏବଂ ବାଲିଦ୍ୱୀପରେ ଯିଏ ପ୍ରଥମ ବାଲିଯାତ୍ରା କରିଥିଲେ ତାଙ୍କୁ ମଧ୍ୟ ଆମେ ଅତିଥି କରି ଡାକିଛୁ ଆଜି। ଏବଂ ତା ସହିତ ମହିଳାମାନେ କିଭଳି ଭାବରେ ଭଲ ଭାବରେ ଏଥରକ ସାଧବାଣୀମାନେ, ତାଙ୍କ ସହିତ ମହିଳାମାନେ କିଭଳି ଭାବରେ ବୋଇତ ବନ୍ଦାଣ କରିପାରିବେ, ସେଥିପାଇଁ ମଧ୍ୟ ବୋଇତଟିକୁ ସ୍ୱତନ୍ତ୍ର ଭାବରେ ଆମେ ବ୍ୟବସ୍ଥା କରିଛୁ। ତା ପାଇଁ ମୋ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।